ହିନ୍ଦୀ ସିନେମା ଦୃଶ୍ୟମର କାହାଣୀକୁ ପଛରେ ପକାଇଲେ ରେଞ୍ଜର। ପଦାରେ ପଡ଼ିଲା ସବୁ କଥା। ବ୍ୟର୍ଥ ହେଲା ପରିଶ୍ରମ। ଶେଷରେ କାର୍ଯ୍ୟରୁ ନିଲମ୍ବିତ ହେଲେ ଫେରାର ଥିବା ରେଞ୍ଜର। ସତ ଲୁଚାଇବାକୁ ଯାଇ ମୃତ ଶରୀରକୁ ପୋତିଦେବା ଓ ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଘଟଣାସ୍ଥଳରୁ 150 କିଲୋମିଟର ଦୂରରେ ନିଜ ପୈତୃକ ଗାଁ ତଥା ପୈତୃକ ବାସଗୃହଠାରୁ କିଛି ଦୂରରେ ପୋତିଦେବା ଘଟଣା ଏବେ ରାଜ୍ୟ ସାରା ଚହଲ ପକାଇଛି। ହେଲେ ଦର୍ଶକ ବନ୍ଧୁ, ଏହା କୌଣସି ମନୁଷ୍ୟର ମୃତ ଘଟଣା ନୁହେଁ, ଏହା ହେଉଛି ଏକ ହାତୀ ମୃତ ଘଟଣା। ଏହି ଘଟଣାକୁ ନେଇ ଘଟଣା ସହିତ ଜଡ଼ିତ ଥିବା ରେଞ୍ଜରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ରେଞ୍ଜରଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସିଏଏଫଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିପାରେ ବନ ବିଭାଗ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଫରେଷ୍ଟ ଡିଭିଜନର ବେଲଘର ରେଞ୍ଜ ଅଧୀନସ୍ଥ ମୁଣ୍ଡୁଟି ଜଙ୍ଗଲରେ ଗତ 5 ତାରିଖରେ ଏକ ହାତୀର ମୃତ୍ୟୁ ହୋଇଥିଲା। କେମିତି ଓ କାହିଁକି ହାତୀଟିର ମୃତ୍ୟୁ ହେଲା, ତାହା ତଦନ୍ତ କରିବା ଆଗରୁ ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ରେଞ୍ଜର। ପ୍ରଥମେ ମୃତ ହାତୀର ମର ଶରୀରକୁ ପୋତି ଦେଇଥିବା ବେଳେ ପରେ ଲୋକ ଲଗାଇ ମୃତ ହାତୀର ମର ଶରୀରକୁ ଖଣ୍ଡ ଖଣ୍ଡ କରି କରିବା ସହିତ ଅନ୍ୟତ୍ର ପୋତି ଦେଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହି ଘଟଣାରେ ସିଏଏଫ୍ ଉକ୍ତ ରେଞ୍ଜରଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଭୁବନେଶ୍ୱରର ଏକ ଜଏଣ୍ଟ ଟାସ୍କ ଫୋର୍ସ ଏହି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲା। ପରେ ଘଟଣାର ସତ୍ୟାସତ୍ୟ ଜାଣି ରେଞ୍ଜରଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ସିଏଏଫଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ଦେଖିଲେ ଆପଣଙ୍କୁ କିଛି ସମୟ ପାଇଁ ହିନ୍ଦୀ ସିନେମା ଦୃଶ୍ୟମର କଥା ନିଶ୍ଚୟ ମନେ ପଡ଼ିବ। ହେଲେ ଏହି ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରହିଥିବା ବେଳେ ଦୀର୍ଘ 17 ଦିନ ପରେ ମୃତ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ ରେଞ୍ଜର ବିନୟ ବିଶିଙ୍କ ପୈତୃକ ଗାଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶିର ଗ୍ରାମ ପଞ୍ଚାୟତର ତହସିର ଯୋଜନାକୁ ଯିବା ରାସ୍ତା କଡ଼ରୁ ଠାବ କରାଯାଇଛି। ଘଟଣାସ୍ଥଳରେ କନ୍ଧମାଳ ଜିଲ୍ଲା ବନାଞ୍ଚଳ ଅଧିକାରୀ, କେସିଙ୍ଗା ବନଖଣ୍ଡର ଅଧିକାରୀ ସମୂହ ଓ ଭବାନୀପାଟଣା ଓ କେସିଙ୍ଗାର ପ୍ରାଣୀ ଚିକିତ୍ସକଙ୍କ ଏକ ବିଶେଷଜ୍ଞ ଦଳ ଉପସ୍ଥିତ ରହି ମୃତ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହକୁ କାଢ଼ି ବ୍ୟବଚ୍ଛେଦ କରିଥିଲେ। ମୃତ ହାତୀର ମର ଶରୀରକୁ ଖଣ୍ଡ ଖଣ୍ଡ କରି ପାଖାପାଖି 7 ଫୁଟ ତଳେ ପୋତା ଯାଇଥିବା ବେଳେ ଏକ ଜେସିବି ସାହାଯ୍ୟରେ ଏହାକୁ ଉଦ୍ଧାର କରାଯାଇଥିଲା। ମୃତ ହାତୀର ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉଦ୍ଧାର ହୋଇଥିଲେ ସୁଦ୍ଧା କେମିତି ହାତୀଟି ମଲା, କାହିଁକି ହାତୀ ମୃତ୍ୟୁ ଘଟଣାକୁ ରେଞ୍ଜର ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ମୃତ ହାତୀର ଶରୀରକୁ ଖଣ୍ଡ ଖଣ୍ଡ କରିବାରେ କିଏ କିଏ ସାହାଯ୍ୟ କରିଛନ୍ତି, ଆଉ ସବୁଠାରୁ ବଡ଼ କଥା, ଘଟଣାସ୍ଥଳରୁ ପାଖାପାଖି 150 କିଲୋମିଟର ଦୂରରେ ଥିବା ରେଞ୍ଜରଙ୍କ ନିଜ ପୈତୃକ ଗାଁ ନିକଟକୁ ଆଣିବାରେ କେଉଁମାନେ ସାମିଲ ଅଛନ୍ତି, କେଉଁ କେଉଁ ଗାଡ଼ି ଏଠାରେ ବ୍ୟବହାର କରାଯାଇଛି, ରେଞ୍ଜର ବିନୟ ବିଶିଙ୍କ ପୈତୃକ ଗାଁ କିମ୍ବା କେସିଙ୍ଗା ଅଞ୍ଚଳର କିଏ ଏ ସମସ୍ତ ଘଟଣାରେ ତାଙ୍କୁ ସାହାଯ୍ୟ କରିଛନ୍ତି କି? ଖଣ୍ଡ ବିଖଣ୍ଡିତ ମୃତଦେହକୁ ଏତେ ତଳେ ପୋତିବା ପାଇଁ ନିଶ୍ଚୟ ଜେସିବିର ସାହାଯ୍ୟ ନିଆଯାଇଥିବ। ସେଇ ଜେସିବି କାହାର, ଡ୍ରାଇଭର କିଏ, ଏହା ପ୍ରଥମ ଘଟଣା ନା ପୂର୍ବରୁ ଏଭଳି ଘଟିଛି, ଏହି ସବୁ ଦିଗକୁ ନେଇ ତଦନ୍ତ କରାଯାଇପାରେ। ନିଲମ୍ବିତ ରେଞ୍ଜର ବ୍ୟବହାର କରୁଥିବା ମୋବାଇଲର କଲ୍ ରେକର୍ଡ ଯାଞ୍ଚ କଲେ କିଛି ତଥ୍ୟ ମିଳିପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ନିଲମ୍ବିତ ରେଞ୍ଜର ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ତେବେ ଫେରାର ଥିବା ରେଞ୍ଜର ବିନୟ ବିଶି କେବେ ଧରା ପଡ଼ିବେ, ରେଞ୍ଜରଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସିଏଏଫଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏହି ଘଟଣା ସହିତ ଜଡ଼ିତ ଥିବା ଅନ୍ୟ କାର୍ପଟଦାର କେବେ ଧରା ପଡ଼ିବେ, ତାହା ଦେଖିବାକୁ ବାକି ରହିଲା।